ନମସ୍କାର, ମୁଁ ଜ୍ୟୋତିର୍ବିଦ ସଞ୍ଜୀବ କୁମାର ମିଶ୍ର। ମୋର ଜ୍ୟୋତିଷ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସୁସ୍ୱାଗତ। ଆଜି ମୁଁ ଦର୍ଶକ ବନ୍ଧୁମାନଙ୍କୁ କହିବି, ସପ୍ତମାଧିପତି ବିଭିନ୍ନ ଭାବରେ ରହିଲେ କି ଫଳ ମିଳେ। ସପ୍ତମାଧିପତି ପ୍ରଥମ ଭାବରେ ରହିଲେ ଆପଣଙ୍କ ଜୀବନସାଥୀ ଆତ୍ମବିଶ୍ୱାସୀ ହେବେ, ସୁସ୍ୱାସ୍ଥ୍ୟବାନ ହେବେ, ଦୀର୍ଘାୟୁ ହେବେ, ବିବେକୀ ହେବେ, ଗୁଣୀ ହେବେ ଏବଂ ଆପଣଙ୍କର ବୈବାହିକ ଜୀବନ ସୁଖପୂର୍ଣ୍ଣ ହେବ ଏବଂ ଆପଣଙ୍କର ବିବାହ ନିଜ ଇଚ୍ଛା ଅନୁସାରେ ସ୍ଥିରକୃତ ହେବ। ସପ୍ତମାଧିପତି ଦ୍ୱିତୀୟ ଭାବରେ ରହିଲେ ଆପଣଙ୍କ ଜୀବନସାଥୀ ଧନବାନ ହେବେ, ରୋଗୀ ହେବେ। ଆପଣଙ୍କର ଏକ ଧନୀ ପରିବାରରେ ଆପଣଙ୍କର ବିବାହ ସ୍ଥିରକୃତ ହେବ ଏବଂ ଆପଣଙ୍କ ଜୀବନସାଥୀ ଗପୁଡ଼ି ହେବେ ଏବଂ ବକ୍ତା ହେବେ। ସପ୍ତମାଧିପତି ତୃତୀୟ ଭାବରେ ରହିଲେ ଆପଣଙ୍କ ଜୀବନସାଥୀ ସାହସୀ ହେବେ, ଉଚ୍ଚ ଶିକ୍ଷିତ ହେବେ। ଆପଣଙ୍କ ବିବାହ ଆପଣଙ୍କ ପାଖ ପଡ଼ୋଶୀ ମଧ୍ୟରେ ହୋଇପାରେ କିମ୍ବା ଆପଣଙ୍କ ବିବାହ କୌଣସି ମେଟ୍ରୋମନି ଜରିଆରେ ହେବାର ମଧ୍ୟ ବହୁତ ସମ୍ଭାବନା ରହିଛି। ଯଦି ସପ୍ତମାଧିପତି ଚତୁର୍ଥ ଭାବରେ ରହିଲେ ଆପଣ ବିବାହ ଦ୍ୱାରା ସମ୍ପତ୍ତିର ଲାଭବାନ ହେବେ। ଆପଣଙ୍କର ମାତାର ସମ୍ପର୍କ ମଧ୍ୟରେ ବିବାହ ସ୍ଥିରକୃତ ହେବ। ଜୀବନସାଥୀ କର୍ମଠୁ ହେବେ ଏବଂ ବୁଦ୍ଧିମାନ ମଧ୍ୟ ହେବେ। ସପ୍ତମାଧିପତି ପଞ୍ଚମ ଭାବରେ ରହିଲେ ଆପଣଙ୍କ ଜୀବନସାଥୀ ଶିକ୍ଷିତ ହେବେ ଏବଂ ଆପଣ ପ୍ରେମ ବିବାହ କରିବେ ଏବଂ ରୋମାଣ୍ଟିକ୍ ଜୀବନସାଥୀ ପ୍ରାପ୍ତ କରିବେ ଏବଂ କଳା ବିଦ୍ୟାରେ ନିପୁଣତା ହୋଇଥିବେ ଜୀବନସାଥୀ। ସପ୍ତମାଧିପତି ଷଷ୍ଠ ଭାବରେ ରହିଲେ ଆପଣଙ୍କ ଜୀବନସାଥୀ କ୍ରୋଧୀ ହେବେ, ରୋଗୀ ହେବେ ଏବଂ ଆପଣଙ୍କର ଦୁଃଖପୂର୍ଣ୍ଣ ବୈବାହିକ ଜୀବନ ଅତିବାହିତ କରିବେ। ସପ୍ତମାଧିପତି ସପ୍ତମ ଭାବରେ ରହିଲେ ଆପଣଙ୍କର ସୁଖପୂର୍ଣ୍ଣ ବୈବାହିକ ଜୀବନ ପ୍ରାପ୍ତ କରିବେ ଏବଂ ଆପଣଙ୍କ ଜୀବନସାଥୀ ବୁଦ୍ଧିମାନ ହେବେ, ସୁସ୍ୱାସ୍ଥ୍ୟବାନ ହେବେ, ଦୀର୍ଘାୟୁ ହେବେ, ଗପୁଡ଼ି ହେବେ ଏବଂ ସବୁ କାର୍ଯ୍ୟରେ ଆପଣଙ୍କୁ ସାହାଯ୍ୟ କରିବେ। ସପ୍ତମାଧିପତି ଅଷ୍ଟମ ଭାବରେ ରହିଲେ ଆପଣଙ୍କର ବିବାହ ହଠାତ୍ ହେବାର ସମ୍ଭାବନା ରହିଛି। ଏପରିକି ବିବାହ ପ୍ରସ୍ତାବ ଠିକ୍ ହୋଇ ଭାଙ୍ଗିଯିବାର ମଧ୍ୟ ସମ୍ଭାବନା ରହିଛି। ଆପଣ ଦୁଃଖପୂର୍ଣ୍ଣ ବୈବାହିକ ଜୀବନ ପ୍ରାପ୍ତ କରିବେ। ଆପଣଙ୍କର ଦ୍ୱିତୀୟ ବିବାହ ମଧ୍ୟ ହୋଇପାରେ ଏବଂ ଜୀବନସାଥୀ ରୋଗୀ ମଧ୍ୟ ହେବେ। ସପ୍ତମାଧିପତି ନବମ ଭାବରେ ରହିଲେ ଆପଣଙ୍କ ଜୀବନସାଥୀ ଦେଖିବାକୁ ସୁନ୍ଦର ହୋଇଥିବେ। ବିବାହ ପରେ ଆପଣଙ୍କର ଭାଗ୍ୟୋନ୍ନତି ହେବ। ଆପଣଙ୍କର ବିବାହ ପିତାର ସମ୍ପର୍କ ମଧ୍ୟରେ ସ୍ଥିରକୃତ ହେବ। ଜୀବନସାଥୀ ଧାର୍ମିକ ହେବେ, ସାହସୀ ହେବେ ଏବଂ ମେଧାବୀ ମଧ୍ୟ ହେବେ। ସପ୍ତମାଧିପତି ଦଶମ ଭାବରେ ରହିଲେ ଆପଣ ଚାକିରିଆ ଜୀବନସାଥୀ ପ୍ରାପ୍ତ କରିବେ। ଜୀବନସାଥୀ କର୍ମଠୁ ହେବେ ଏବଂ ଆପଣଙ୍କର ବିବାହ ମାତାର ସମ୍ପର୍କ ମଧ୍ୟରେ ସ୍ଥିରକୃତ ହେବ। ବିବାହ ଦ୍ୱାରା ସମ୍ପତ୍ତିର ମଧ୍ୟ ଅଧିକାରୀ ହେବେ। ସପ୍ତମାଧିପତି ଏକାଦଶ ଭାବରେ ରହିଲେ ଆପଣଙ୍କ ଏକ ଧନୀ ଜୀବନସାଥୀ ମିଳିବ, ଯାହାକି ଚାକିରିଆ ଜୀବନସାଥୀ ମଧ୍ୟ ପ୍ରାପ୍ତ କରିବେ। ଜୀବନସାଥୀ ଉଚ୍ଚ ଶିକ୍ଷିତ ହେବେ ଆଉ ଆପଣଙ୍କର ବଡ଼ ଭାଇର ସମ୍ପର୍କ ମଧ୍ୟରେ ଆପଣଙ୍କର ବିବାହ ସ୍ଥିରକୃତ ହୋଇପାରେ ଏବଂ ସୁଖପୂର୍ଣ୍ଣ ବୈବାହିକ ଜୀବନ ଆପଣ ଅତିବାହିତ କରିବେ। ସପ୍ତମାଧିପତି ଦ୍ୱାଦଶ ଭାବରେ ରହିଲେ ଆପଣଙ୍କ ଦୁଃଖପୂର୍ଣ୍ଣ ବୈବାହିକ ଜୀବନ ଅତିବାହିତ କରିବେ। ଏପରିକି ଆପଣଙ୍କର ଛାଡ଼ପତ୍ର ହେବାର ମଧ୍ୟ ବହୁତ ସମ୍ଭାବନା ରହିଛି ଏବଂ ଜୀବନସାଥୀ ସହିତ ଆପଣ ସେପାରେଟ୍ ମଧ୍ୟ ହୋଇପାରନ୍ତି ଏବଂ ଜୀବନସାଥୀ ରୋଗୀ ହେବେ। କିନ୍ତୁ ଆପଣଙ୍କର ସପ୍ତମ ସ୍ଥାନରେ ସପ୍ତମାଧିପତି ଯଦି ଦ୍ୱାଦଶ ଭାବରେ ରହିଲେ ଆପଣଙ୍କ ବିବାହ ପରେ ଭାଗ୍ୟୋନ୍ନତି ମଧ୍ୟ ହୋଇପାରେ, କିନ୍ତୁ ଜୀବନସାଥୀ ରୋଗୀ ହୋଇଥାନ୍ତି। ଯଦି ତୁମକୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବ ଏବଂ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ଆଗାମୀ ଦିନ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବ, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ପ୍ରାପ୍ତ କରିପାରିବେ। ନମସ୍କାର, ଧନ୍ୟବାଦ।